ମଜଦୁର ସଂଘ ସହଭାଗିତାରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଯାଜପୁର ଏବଂ ଭାରତୀୟ ମଜଦୁର ସଂଘ ସହଭାଗିତାରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଜିଲ୍ଲା ସଭାନେତ୍ରୀ ପୁଷ୍ପଲତା ରାଉତଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ କିଆନାଳି ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି ଆହ୍ୱାନ କ୍ରମରେ ଆମେ ସମସ୍ତେ ନାରା ଦେବା, ହାତ ବି।
ଓଡ଼ିଶାର ରାଜ୍ୟ ଆଶାକର୍ମୀ ଆମର ଦାବି, ଆମର ଦାବି, ବେତନ ପ୍ରଦାନ କରିବା ଆମର ଦାବି।
ବେତନ 18,000 ଟଙ୍କା ଆମର ଦେବେ, ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନିନିଅ।
ଜଣେଇବା ସେଥିପାଇଁ ଆମେ ସମସ୍ତେ ଲାଇନ୍ ବାଇ ଲାଇନ୍ ସବୁ ରହିଯିବା, ଚାଲିଯିବା। ଆମେ ସମସ୍ତେ କେହି ଆମେ ରାଲି କି କଲେକ୍ଟର ଅଫିସ ପାଖରେ ପହଞ୍ଚାଇଦେଲେ ଆମେ ମାନେ ଯାହା ଆମର ସମସ୍ତେ ସମସ୍ତଙ୍କ କଥା ରଖିବା ଆଉ କେମିତି କ'ଣ ଭଉଣୀମାନେ ଯାଜପୁର ଜିଲ୍ଲାରେ କି କି ପୁରସ୍କାର ମିଳୁଛି ବା କ'ଣ ସେମାନଙ୍କର ଦାବି ଅଛି, ଏ ସବୁ ଆମେ ଉପସ୍ଥାପନା କରିବା। ଫୁଟ ଭିତରକୁ ପଳେଇ ଆସିବା। ଅଫିସ ଆଜି 16 ଦିନ ହେଲା ନଖାଇ ନ ପିଇ ଏ କାକର ଏ ଥଣ୍ଡା ଆପଣ ସବୁ ପ୍ରକାର ପ୍ରୟାସ କରିଛନ୍ତି। ତାହାର କଥାକୁ ସଦୃଶ୍ୟ ମା ଯିଏ ସେବାକୁ ମୂଳମନ୍ତ୍ର ବୋଲି ଭାବେ, ସେ ଆଜି କଲେକ୍ଟର ଅଫିସରେ ଜେଲ ଭରା ଦେଇଛି। ଏହାଠାରୁ ବଡ଼ ଲଜ୍ଜାକର କଥା କିନ୍ତୁ।
ରାଜ୍ୟ ଏବଂ କେନ୍ଦ୍ର ସରକାର କରୁଥିବା ଅବହେଳା ବିରୁଦ୍ଧରେ ଆଶାକର୍ମୀମାନେ ସ୍ୱର ଉତ୍ତୋଳନ କରିବା ସହିତ ସର୍ବନିମ୍ନ ନ୍ୟାଯ୍ୟ ଦାବି ଉପସ୍ଥାପନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅନୁଷ୍ଠିତ ଏହି ବିକ୍ଷୋଭରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବଟକୃଷ୍ଣ ସାହୁ, ଆଶାକର୍ମୀ ସଂଘର ଜିଲ୍ଲା ସମ୍ପାଦକ ହେମଲତା ଦାସଙ୍କ ସମେତ ବହୁ ଆଶାକର୍ମୀ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।